ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁପି ପ୍ରଭୁ। ଆସନ୍ତୁ, ଆଜି କିଛି ମୋ ସହିତ ଏମିତି କିଛି ସିଚୁଏସନ୍ ହେଇଥିଲା କି ସେଇଟା ମାନେ ପ୍ରଭୁ କାହାକୁ ବି ମୁଁ କିଛି ଦିନ ପର୍ଯ୍ୟନ୍ତ କହିନଥିଲି, ଏମିତିକି ହଜବେଣ୍ଡକୁ ନୁହେଁ କି ଘର ଲୋକକୁ ନୁହେଁ, କାହାକୁ ବି କହିନଥିଲି। କିଛି ଦିନ ପରେ ସେଇଟା ଯେବେ ବି ମୁଁ ଶୁଣେଇଲି ଘର ଲୋକଙ୍କୁ କି ଯାହାକୁ କହିଲି, ସମସ୍ତେ ମୋତେ ଗାଳି କରିଥିଲେ। ଆସନ୍ତୁ, ଆଜି ସେଇ ବିଷୟରେ କିଛି କଥା ହେବା। ହଜବେଣ୍ଡ ଅଫିସ୍ ପଳେଇଲା ପରେ ଏମିତି କିଛି ଘଟଣା ଘଟିଥିଲା। ହଜବେଣ୍ଡ ଅଫିସ୍ ପଳେଇଲେ, ପଳେଇଲା ପରେ ମୁଁ କଥା ହେଉଥିଲି ମୋର ଗୋଟେ ଭଉଣୀଙ୍କ ସହିତ ଫୋନ୍। ସେତେବେଳେ ମୁଁ କଥା ହେଉଛି, ଗେଟ୍ ଆସିକି ଜଣେ ମାଉସୀ ବାଡ଼େଇଲେ, ମାନେ ଗେଟ୍ ବାଡ଼େଇଲେ। ମୁଁ ସେଇଠୁ କଥା ହେଇକି ତାଙ୍କୁ ଅନେଇଲି। ବୋଲେ ଆମର ସେଠି ଛୁତିକା, ଛୁତିକାରେ କୁହନ୍ତି ଯେ କିଛି ଭିକ୍ଷା ଦିଅନ୍ତିନି, ଭିକ୍ଷା ଦେଲେ ସେଥିରେ କିଛି ପୁଣ୍ୟ ନାହିଁ। ମୁଁ ସେଇଠୁ ତାଙ୍କୁ ମନା କଲି। ସେଇଠୁ ସିଏ ମୋତେ ଡାକିଲେ ପାଖକୁ। ପାଖକୁ ଯେବେ ଡାକିଲେ, କହିଲେ ଶୁଣ ଶୁଣ। ମୁଁ ସେଇଠୁ ଗଲି, ମୋର ଫୋନ୍ଟା ରଖିଦେଲି। ଭଉଣୀ ସହିତ କଥା ହେଉଥିଲି। ମୁଁ କହିଲି ରଖୁଛି, ଆଉ ପରେ କଥା ହେବି। ମୁଁ ଆଉ କହିଲିନି ଯେ ଜଣେ କିଏ ଡାକୁଛନ୍ତି ବୋଲି। ତାକୁ ରଖିକି ସେଇଠୁ ତାଙ୍କ ପାଖକୁ ଗଲି। ପାଖକୁ ଗଲା ପରେ ମାଉସୀ ଜଣଙ୍କ କ'ଣ କଲେ କି ମା ଆସିଛନ୍ତି, ତୁ ଦବୁ, ତୁ ଦବୁ ତ, ଆଉ ମା ଆସିଛନ୍ତି ତୋ ଦୁଆରକୁ, ତୁ ଦବୁ। ମା ମୋତେ କାଳିସୀ ଲାଗେ, ମଙ୍ଗଳା ମା, ତୁ ଦବୁ। ମୁଁ ସେଇଠୁ ମାନେ ତାଙ୍କୁ ଦେଖିଲା ପରେ ମାନେ କ'ଣ ହେଲା, ମୁଁ ବି ସେ ସିଚୁଏସନ୍ ଏବେ ବି ଭାବୁଛି କ'ଣ ମୋ ସହିତ ହେଲା, ମୁଁ କାହିଁକି କିଛି ଜାଣିପାରିଲିନି। ଏମିତି କିଛି ଘଟିଥିଲା। ତାପରେ କ'ଣ ହେଲା ନା, ସେ ମାଉସୀ ସେଠୁ ମୋତେ ଯେତେବେଳେ ଏମିତି କହିଲେ, ମୁଁ କହିଲି ଏଇଟା ଯଦି ମଙ୍ଗଳା ମା ଯାଉ ଦେବା ନହେଲେ। ଆଉ ସିଏ ଯେତେବେଳେ କହୁଛନ୍ତି ନା ଦବୁ, ମୁଁ ସେଇଠୁ ତାଙ୍କୁ 10 ଟଙ୍କା ନେଇକି ଦେଲି। 10 ଟଙ୍କା ଦେଲି। ସେ ମୋତେ କହିଲେ ମାଆଙ୍କୁ ଜୁହାର ହଉ। ଆଉ ମୁଁ ସେଇଠୁ ମାଆଙ୍କୁ ଜୁହାର ହେଲି। ଜୁହାର ହେଲା ପରେ ତାଙ୍କ ମଥାରୁ ଏତେ ବଡ଼ ଗୋଟେ ଟିପା ଲଗେଇଥିଲେ, ସେ ଟିପାରୁ ଏମିତି ସିନ୍ଦୁର ଆଣି ମୋ ମଥାରେ ଟାଣିଦେଲେ। ଟାଣି ଦେଇକି କହିଲେ, ଆଉ ଯେଉଁ ମା ପାଇଁ ଶାଢ଼ୀ ଦଉନୁ, ତୋ ପାଇଁ ପୂଜା କରି ମା ପାଖରେ ପୂଜା କରିକି ଆଣିକି ତୋତେ ଦେବି। ମୁଁ କହିଲି ନାଇଁ, ମୋ ପାଖରେ ଶାଢ଼ୀ ନାହିଁ। କହିଲେ ଯେଉଁ ହେଇ ଦେଖୁନୁ, ସମସ୍ତେ ପା ଦେଇଛନ୍ତି, ମୁଁ କାଲି ପୂଜା କରିକି ଆଣିକି ଦେବି ସମସ୍ତଙ୍କୁ। ଆଉ ଏଇଠି ସୁନ୍ଦରପଦାରେ ମା ଅଛନ୍ତି ବା, ସେଇଠି ମୁଁ କାଳିସୀ ଲାଗୁଛନ୍ତି ଆଉ ଏଇଠି। ଆଉ ସେଇଠୁ ମୁଁ କହିଲି, ମୁଁ ଆଉ କିଛି କହିଲିନି। ମୋତେ କହିଲେ ନା ଅଛି। ମୁଁ କହିଲି ମୋ ପାଖରେ ନାହିଁ, ଆଉ ପରେ ଆସିବ ଯାଅ। ନା ନା, ତୋ ପାଖରେ ଅଛି ପା, ତୋ ପାଖରେ ଅଛି, ତୁ ଦବୁ ତ, ଆଉ ତୋ ପାଖରେ ଅଛି, ତୁ ଦବୁ। ତୁ କ'ଣ ମୋ ପାଇଁ ଦେଉଛୁ କି ନା ମା ପାଇଁ ଏଇଟା ଦେଉଛୁ? ପୂଜା କରିକି ତୋ ପାଇଁ ଆସିବ କାଲି। ମୁଁ କହିଲି ନା ମାଉସୀ, ମୋ ପାଖରେ ନାହିଁ। ନା ନା, ତୋ ପାଖରେ ଅଛି ପା, ତୁ ଦବୁ ପା। ଆଉ ସେଇଠୁ ଏମିତି ବାରମ୍ବାର ମୋତେ କହିଲେ, ନା ତୋ ପାଖରେ ଅଛି, ତୁ ଦବୁ ଦବୁ ଦବୁ। ମୋ ଭିତରେ କ'ଣ ବି ହେଲା ମୁଁ ବି ଜାଣିପାରୁନି। ଯେତେବେଳେ ସେଇଠୁ ସେମିତି ବାରମ୍ବାର ମୋତେ ଯେତେବେଳେ କହିଲେ, ମୁଁ ସେଇଠୁ ମୋ ପାଖରେ ଗୋଟେ ଶାଢ଼ୀ ଥିଲା, ମୁଁ ତାଙ୍କୁ ନେଇକି ଦେଇଦେଲି। ତାଙ୍କୁ ଶାଢ଼ୀ ଦେଲା ପରେ ସେ ପୁଣି ମୋତେ କହିଲେ କି ଆଉ ଖାଲି ଶାଢ଼ୀ ଦେଉଛୁ କ'ଣ, ମାଆଙ୍କ ପାଇଁ ମାଆଙ୍କ ପାଖରେ ଭୋଗ କରିବାକୁ କିଛି ପଇସା ଦେବୁନୁ? ଆଉ 121 ଟଙ୍କା ଆଣେ। ମୁଁ ତାଙ୍କୁ ସେଇଠୁ ନେଇକି ସେତେବେଳେ 121 କହିଲେ, ମୁଁ 101 ତାଙ୍କୁ ଦେଲି। ସେଇଠୁ ଆଉ କିଛି କହିଲେନି, ରଖିଲେ। ରଖିକି ସେଇଠୁ କ'ଣ କଲେ ନା, ମୋତେ କହିଲେ ଛଞ୍ଚା ଦେଉନୁ। ମୁଁ କହିଲି ଛଞ୍ଚା କ'ଣ? ମୁଁ କହିଲି ଚାଉଳ, ଆଳୁ, କଦଳୀ ଫଦଳୀ ଯେଉଁ ପରିବା ଦିଅନ୍ତି, ଛଞ୍ଚା ଦେ। ମୁଁ ସେଇଠୁ କହିଲି ନାଇଁ, ମୁଁ ଛଞ୍ଚା ଫଞ୍ଚା ମୋର କିଛି ନାହିଁ। ସେଇଠୁ ମୋତେ କହିଲେ ଆଉ ହଉ, ଆଉ ନହେଲେ ତୁ ଗେଟ୍ ଖୋଲୁନୁ, ମୁଁ ଟିକେ ବସିକି ଯିବି। ମୋତେ ଖାଲି ବାରମ୍ବାର କହିଲେ ଗେଟ୍ ଖୋଲୁନୁ, ମୁଁ ଟିକେ ବସିକି ଯିବି, ବସିକି ଯିବି, ଗେଟ୍ ଖୋଲୁନୁ। ମୁଁ ସେଇଠୁ ଆଉ ଗେଟ୍ ଯାହା ହଉ ଠାକୁରଙ୍କ ମାନେ ଇଚ୍ଛାରେ ଦେଖନ୍ତୁ, ମା ମଙ୍ଗଳା ମା ମୋତେ ରକ୍ଷା କରିଛି, ମୁଁ ଗେଟ୍ ଖୋଲିନି ଜମା ବି। ସେ ବାହାରୁ ଆମ ଗେଟ୍ ଫାଙ୍କାରେ ତାଙ୍କୁ ଶାଢ଼ୀ ପଇସା ଯାହା ଦେବା କଥା ଦେଇ ଦେଇଥିଲି। ତେଣୁ ତ ବାରମ୍ବାର ଖାଲି କହୁଥାନ୍ତି ଗେଟ୍ ଖୋଲୁନୁ, ମୁଁ ଟିକେ ବସିକି ଯିବି, ଆଉ କାଲି 9:30ରେ ଆସିକି ତୋ ଘରେ ପହଞ୍ଚିବ ତୋ ଭୋଗ, ତୋ ଶାଢ଼ୀ। ଏମିତି ମୋତେ ବାରମ୍ବାର କହିଲେ। ସେଇଠୁ ମୁଁ କ'ଣ କଲି ନା, ଗେଟ୍ ତ ଖୋଲିଲିନି। ତାପରେ ସେଇଠୁ ସେ ନେଇକି ଶାଢ଼ୀ ପଇସା ନେଇକି ମାନେ ଆମ ସାମ୍ନାକୁ, ସାମ୍ନା ଘରକୁ ଯାଉଥାନ୍ତି ଏମିତି। ସେଇଠୁ ମୋତେ ନା ମୁଁ ତାଙ୍କୁ ଏମିତି ଚାହୁଁଥାଏ, ଚାହୁଁଥିଲି। ମୋତେ କହୁଛନ୍ତି ତୁ ମୋତେ ଏମିତି ଖାଲି ତ ଖାଲି ମୋତେ ଚାହୁଁଛି ଆଉ ଚାହୁଁଛି ଆଉ, ଭିତରକୁ ଯାଉନୁ, ଭିତରକୁ ଯାଉନୁ, ଏମିତି ମୋତେ କହିଲେ ବାରମ୍ବାର। ହଁ, ମୁଁ ସେଇଠୁ ଭିତରକୁ ପଳେଇ ଆସିଲି। ସେ ସେଇଠୁ ସାମ୍ନାକୁ ବୋଧେ ଗଲେ, କ'ଣ ବିକ ମାଗିକି ନେଇକି ଆସିଲେ।
ତାପରେ ସେଇଠୁ ମୁଁ ଆସି ସାରିଲା ପରେ ଭାବିଲି, ମୁଁ ଏମିତି କଲି, ମାନେ କ'ଣ କଲି, କ'ଣ ମୋତେ କ'ଣ କଲି, ମୁଁ ଆଉ କାହାକୁ ଡରେ, ଆଉ କାହାକୁ କିଛି କହୁନି। ତାପରେ ଭାଉଜ ଫୋନ୍ କଲେ, ମୋ ବଡ଼ ଭାଉଜ। ସେଇଠୁ ମୋର ଦୁଇଟା ଭାଇ, ଦୁଇଟା ଭାଉଜ, ଆଉ ଦୁଇ ଜଣ ଭାଇ ଯାକ ବାହା ହେଇସାରିଛନ୍ତି। ବଡ଼ ଭାଉଜ ଫୋନ୍ କରିଥିଲେ ସେତିକିବେଳେ। ବଡ଼ ଭାଉଜ ଯେତେବେଳେ ଫୋନ୍ କଲେ, ଭିଡ଼ିଓ କଲିଂ କରିଥିଲେ, ଦେଖିଲେ ମୋ ମଥାରେ ଗୋଟେ ଏତେ ବଡ଼ ସିନ୍ଦୁର ଗାର ଟଣା ହେଇଛି। ମୋତେ କହିଲେ, ଆଜି କ'ଣ ମନ୍ଦିର ଯାଇଥିଲ କି? ମୁଁ କହିଲି ହଁ। ମୁଁ ଆଉ ଡରେ ତାଙ୍କୁ ବି କହୁନି, କହିଲିନି ଆଉ କିଛି। ସେଠୁ ତାପରେ ରାତିକି ମୋ ସାଙ୍ଗ ସନ୍ଧ୍ୟାବେଳକୁ ଫୋନ୍ କରିଥିଲା। ସେଇଠୁ କ'ଣ ହେଲା କି ମୁଁ ତାକୁ କହିଲି, ମୁଁ କହିଲି, ଜାଣିଛୁ ଆଉ ଆଜି ଏମିତି ଗୋଟେ ମାଉସୀ ଆସିଥିଲେ ଆଉ ମୋତେ ଏମିତି କହିଲେ କି ମୁଁ ମୋ ଦେହରେ ମା କାଳିସୀ ଲାଗେ, ଇଏ କରେ, ଆଉ ତୁ ଯେଉଁ ଶାଢ଼ୀ ଦେ ଆଉ ପଇସା ଦେ, ମାଆଙ୍କ ପାଖରେ ଭୋଗ ଲାଗିବ, ଆଉ ଶାଢ଼ୀ ଦେ, ପୂଜା କରିକି ଆଣି କାଲି ତୋ ପାଇଁ ଦେବି। ଆଉ ସେଠୁ ମୁଁ ତାଙ୍କୁ ବାରମ୍ବାର ମନା କରୁଥିଲି। ସେ ମୋତେ କହିଲେ, ତୋ ପାଖରେ ତ ଅଛି ଆଉ, ତୋ ପାଖରେ ତ ଅଛି ଆଉ। ସେ ସେଇଠୁ ମୋତେ କହିଲା, ତୁ କେତେ ଓଲି, ଏମିତି ଭୁଲ କରୁଛୁ ବାହାରେ ରହିକି। ଗାଳି କଲା ମୋତେ ସେଠୁ। ଆଉ କହିଲା, ଆଉ ଯେଉଁ ତୋ ହଜବେଣ୍ଡକୁ ଜଣେଇଛୁ? ମୁଁ କହିଲି, ନା, ମୁଁ ତାଙ୍କୁ କାହାକୁ ଏଇଟା କହିନି, ତୋତେ କହୁଛି। ଆଉ ସେଠୁ କହିଲା, ଜଣେଇଦେବୁ ତାଙ୍କୁ, ତାଙ୍କର ଗ୍ୟାଙ୍ଗ ଥିବେ, ଆଉ ତୁ ଏମିତି ଭୁଲ କରୁଛୁ ବାହାରେ ରହିକି, ଓଲିଙ୍କ ପରିକା ହେଉଛୁ, ଏମିତି ମୋତେ କହିଲା। କହିଲା, କାଲି ଯଦି ବି ସେ ଭୋଗ ନେଇକି ଆସି, ମୁଁ କହିଲି ସେ 9:30 ବେଳେ ମୋତେ କହିଥିଲେ ଭୋଗ ନେଇକି, କହିଲେ ଭୋଗ ନେଇକି ଆସିଲେ ବି ସେ ଭୁଲ କରିବୁନୁ, ଆଉ ଶାଢ଼ୀ ଭୋଗ ଫୋଗ ତୁ କିଛି ଖାଇବୁନୁ କି ରଖିବୁନୁ ସେଗୁଡ଼ା। ସେଇଠୁ ମୁଁ ବି ଆଉ ଆଙ୍କ ଆଗରେ ରାତିକି କିଛି କହିଲିନି। ତାପରେ ମୁଁ ତାପର ଦିନ ବି ତାଙ୍କୁ, ସେ ମାଆକୁ ମୁଁ କହିଲି, କାଳେ ଦେଖିବା ସିଏ ଆସୁଛନ୍ତି ସେ ମାଉସୀ। ସେଠୁ ଅପେକ୍ଷା କରିଥିଲି, କିନ୍ତୁ ସେ ମାଉସୀର ଆଉ ଦେଖା ନାହିଁ, ସେ ମାଉସୀର ଆଉ ଦେଖା ନାହିଁ। ତାପରେ ମାନେ 2 ଦିନ ମୁଁ ତାଙ୍କୁ ଅପେକ୍ଷା କରିଛି। ମୁଁ କହିଲି କାଳେ ଦେଖିବା ସେ ସତରେ କାଳେ ଏମିତି ବୋଧେ ଏଇଠି ସୁନ୍ଦର କଥା କହିଲେ, ମାନେ ଏତେ ଠକ, ଆସିଲେନି। 2 ଦିନ ପରେ ମୁଁ ମୋ ହଜବେଣ୍ଡକୁ ଦିନେ ସନ୍ଧ୍ୟାବେଳେ ଏମିତି କହିଲି, ଆଉ ସେ ଅଫିସରୁ ଆସିଲା ପରେ ମୁଁ ଗୋଟେ କଥା କହିବି, ମୋତେ ଗାଳି କରିବନି? କହିଲେ, କହୁନୁ, ଗାଳି କାହିଁ କରିବି, କହ। ସେଇଠୁ ମୁଁ ତାଙ୍କୁ ଏଇ କଥା ଯେତେବେଳେ କହିଲି କି ଆଉ ଯେଉଁ ଜାଣିଛ, ଏମିତି ଗୋଟେ ମାଉସୀ ଆସିଥିଲେ, ଆମର ତ ଛୁତିକ, ଭିକ ତ ଦିଆ ହୁଏନି ଆମର। ସେ ମୋତେ ବାରମ୍ବାର ଏମିତି କହିଲେ କି ନାଇଁ, ଆଉ ଯେଉଁ ଦେ, ମା ଆସିଛି ତୋ ଦ୍ୱାରକୁ, ତୁ ଦବୁ ତ ଆଉ, ତୁ ଦବୁ ଆଉ, ଏମିତି ମୋତେ କହିଲେ। ମୁଁ ତାଙ୍କୁ ବାଉଳାରେ କି ଜାଣିପାରିଲିନି ତ ଆଉ ଦେଇଦେଲି, ଆଉ ଶାଢ଼ୀ ଦେଇଦେଇଛି ଆଉ ପଇସା ଦେଇଦେଇଛି, ଆଉ ଖା ଗାଳି, କେତେ ଖାଉଛୁ ଖା। ତାପରେ ଯେଉଁ ଗାଳି ବୃଷ୍ଟି ହେଲା ମୋ ଉପରେ, ମୁଁ କ'ଣ କରିବି, ଆଉ କିଛି କହିଲିନି। ଆଉ ସେବେଠୁ କାହାକୁ ବି ଏଭଳିଆ ଭୁଲ, ଭଗବାନ ଆଉ କେବେ ମୋତେ ଏମିତି ବୁଦ୍ଧି ନ ଆସୁ, ମୁଁ ଆଉ କାହାକୁ ବି କିଛି ଦିଏନି। ଯେଉଁମାନେ ବି ବାହାରେ ରହୁଛନ୍ତି, ମୋ ଭଳିଆ ଭୁଲ ଦୟାକରି କେହି କରିବେନି। କ'ଣ କରିବା, ଛୋଟବେଳୁ ବି ଗାଁରେ କ'ଣ ମାନେ ଆମ ମାଆ ମାନେ କୁହନ୍ତି କି ଯଦି ଆମ ଦୁଆରେ ଭିକାରୀ ଆସିକି ଠିଆ ହେଲା, କିଛି ସମୟ ଯଦି ଠିଆ ହେଲା, ତାପରେ ଆମେ ଭିକ ଦେଲେ, ତାହେଲେ ସେ ଭିକ ଦେବାର ମୂଲ୍ୟ କିଛି ନାହିଁ। ଆଉ ଏମିତି ଗୋଟେ ମନରେ ରହିଯାଇଛି ଯେ ଆମ ଦୁଆରୁ କିଏ ଗୋଟେ ଫେରିକି ଗଲେ ଭଲ ନୁହେଁ, ଶୁଭ ନୁହେଁ, ଅଶୁଭ, ଏମିତି ମାନେ ମନରେ ଥିବାରୁ ଏମିତି ଗୋଟେ ଘଟିଗଲା ଆଉ ଭୁଲରେ, ଆଉ କ'ଣ କରିବା। ଆଉ ଆପଣମାନେ ବି କେହି ଏମିତି କିଛି ଭୁଲ କରନ୍ତୁନି, ମୋ ଭଳିଆ କେହି ଓଲି ନଥିବେ। ମୁଁ ଭାବୁଛି ମୁଁ ଗୋଟେ ସବୁଠୁ ବଡ଼ ଓଲି ଥିଲି, ଏମିତି ସେଥିପାଇଁ ମୋ ସହିତ ଘଟିଗଲା। ଆପଣମାନଙ୍କୁ ମୋ ଭିଡ଼ିଓ ଦେଖିକି ଲାଗୁଥିବ ଏଇଟା କେତେ ବୋକି ବୋଲି, ଆଉ କ'ଣ କରିବି, ଆଉ ଭୁଲ ତ ହେଇଯାଇଛି। ଆଉ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍।